କାଞ୍ଚନ ସାହୁ।
କଣ କହିବେ, ବାରବାଟୀରେ କାହାର ଦବଦବା ଅଛି?
ପାଇବେ ବୋଲି ଆମେ ଆଶା କରୁଛୁ ବହୁତ।
କିଏ?
ମୋକିମ ବାବୁଙ୍କ ଝିଅ, ସେ ବହୁତ ଭଲ ଲୋକ। ଆମେ ଯାଇଥିଲୁ ମିଟିଂ କି ବସିଥିଲୁ। ମିଟିଂ ଯୋଉ ଯୋଉ କଥା କହିଲେ, ବହୁତ ଭଲ କଥା କହିଲେ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଆମର ସୁବିଧା ଅସୁବିଧାରେ ଆମେ କଣ କୁଆଡେ ଯିବୁ? ଆମ ପାଖରେ ଯେକୌଣସି ହେତୁ ଗୋଟେ ଝିଅ ଠିଆ ହେଇଛି, ଆମେ ଚାହୁଁଛୁ ସେ ଝିଅଟା ପାବୁ। ଆମର ବି ସେ ଝିଅ ନାତୁଣୀ ଆମର ସବୁ, ଆମର କିଛି ଅସୁବିଧା ନାହିଁ। ସୁବିଧା ଅସୁବିଧାରେ ସିଏ ଠିଆ ହେବେ।
ମାଉସୀ, 64 ଦିଅ ଆମକୁ।